ଜୟ ଜଗନ୍ନାଥ, very good evening friends. ଆଜି ବର୍ତ୍ତମାନ ଆସିଛୁ ଆମେ, ଗୋଟେ ଛୋଟ ମେଳା ବସିଛି କରଞ୍ଜିଆରେ। ତ ଏଇଟା ଦେଖିପାରୁଥିବେ। ତ ସେଇଠି ଟିକେ ବସିବା, ଦେଖିବା କେମିତି କ'ଣ କ'ଣ ଦୋକାନ ସବୁ ଆସିଛି, ଦେନ୍ ଯିବା। ଆକ୍ଚୁଆଲି ଆମେ ତାଟ ଯାଇଥିଲୁ, ତ ଆମେ ଫେରିଲା ପରେ ଟିକେ ବୁଲିକି ଯିବା ଭାବିଲୁ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ଆସିଛି ଦେଖିବା। ସୋ ଫାଷ୍ଟ ତ ମଥୁରା କେକ୍ ହିଁ ଆସିଛି, ଭିତରେ ଏଣ୍ଟ୍ରି କରିବା। ଖାଇବୁ କ'ଣ ମଥୁରା କେକ୍? ହଁ, ବହୁତ କମ୍ ଆସିଛି ଭଳିଆ। ପୁରା ଗୋଟେ ବେଢ଼ା ନାଇଁ ଥାଏ ନା। ଏ ଟାଟୁ ପାର୍ଲର ଗୋଟେ ଆସିଛି।
ବନେଇବ?
ଟାଟୁ ବନେଇବା। ଏତିକି ସେପଟେ ବି ଦୋକାନ ଆସିଥାଏ, ଆସିନାହିଁ ଏବେ। ଛୋଟ ମେଳା ଗୋଟେ ଆସିଛି, ବେଶୀ କିଛି ଦୋକାନ ନାହିଁ। ଚପଲ ଦୋକାନ ଆସିଛି। ଫ୍ରେଣ୍ଡସ୍, ଦେଖିଲେ ତ ବୁଲାବୁଲି କରି ପଳେଇ ଆସିଲୁ। ତ ଚାଲନ୍ତୁ ଘରକୁ ଯିବା, ଘରେ କଥା ହେବା, କାରଣ ଘରକୁ ଗଲେ ଆମେ ରୋଷେଇ କରିବାର ଅଛି। ମୋତେ 8:30 ହେଇଗଲାଣି, ତ ଯିବା ରୋଷେଇ କରିବା। ଦେନ୍ ଆପଣଙ୍କ ସହିତ ଘରେ ମୁଁ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 10:30 ହେଲାଣି। ତ ଆମେ ଆସିଲୁ, ସାଙ୍ଗେ ସାଙ୍ଗେ ମୁଁ ରୋଷେଇ କଲି, ରୋଷେଇ କରିକି ଆମେ ଖାଇଲୁ। ଖାଇସାରିକି ବର୍ତ୍ତମାନ ଫ୍ରି ଆସିଲି। ମୁଁ କହିଲି ଚାଲନ୍ତୁ ଭିଡ଼ିଓଟା ଏଣ୍ଡ କରିଦେବା। ସୋ ଆପଣମାନେ ଦେଖିଲେ ଛୋଟ ମୀନା ବଜାର ଗୋଟେ ଆସିଛି କରଞ୍ଜିଆରେ। ସୋ ଆମେ ଯାଇ ଦେଖିଥିଲୁ ଦୂରରୁ, ବଟ୍ ଯାଇନଥିଲୁ। ବଟ୍ ଆଜି ଟିକେ ଆସୁ ବୁଲିବା ପାଇଁ ଟିକେ ବସି ଯାଇଥିଲୁ। ତ ଆସୁ ଆମର କହିଲା କି ମାମା, କିଛି କିଣିବନି, ଖାଲି ବୁଲିକି ଯିବା। ବଟ୍ ମୁଁ ଯିବି ପୁଣି କିଛି କିଣିବିନି, ଏଇଟା ତ ଅସମ୍ଭବ କଥା। ସୋ ଆଣିଛି, ବଟ୍ ବେଶୀ କିଛି ଜିନିଷ ଆଣିନି, ବେଶୀ କିଛି ବି ନୁହଁ, ବେଶୀ ଆଣି କିଛି ଆଣିନି କହିଲେ ଚଳେ। ମାତ୍ର ଦୁଇଟା ଜିନିଷ ଧରିକି ଆସିଛି। ତ ସେଇଟା ଆପଣମାନେ ଜାଣିବାକୁ ଚାହିଁବେ କି କ'ଣ ଆଣିଛି, ସୋ ମୁଁ ସେୟାର କରିବି ନିହାତି। ତ ଏଇଟା ଦେଖନ୍ତୁ, ସୁଇଟ୍ସ ଗୋଟେ କପ୍ ନେଇକି ଆସିଛି, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି କଫି ମଗ୍, କଫି ମଗ୍। ବଟ୍ ମୁଁ କଫି ତ ପିଏ ନାହିଁ। ବଟ୍ ଆମର ଆସୁ ଶୋଇପଡ଼ିଥିଲା, ରୋଷେଇ ହେଇନଥିଲା, ସେ ଶୋଇପଡ଼ିଥିଲା। ଆଜି ଦିନରେ ଶୋଇନାହିଁ, ସେ ଶୋଇପଡ଼ିଥିଲା, ତାକୁ ଉଠେଇକି ପୁଣି ରୁଟି ବନେଇକି ଖୋଇଲି। ତ ଏଇଟା ହେଉଛି ଗୋଟେ କଫି ମଗ୍। ବଟ୍ ମୁଁ ଏଠି ଆଉ କିଛି ଅନ୍ୟ କାମ ପାଇଁ ଆଣିଛି। ବଢ଼ିଆ ଲାଗିଲା ଆକ୍ଚୁଆଲି। ଆସୁ ଆମର ଏଠି କମ୍ପ୍ଲାନ୍ ପିଇବ, ହର୍ଲିକ୍ସ ପିଇବ, କ୍ଷୀର ପିଇବ, ସେଥିପାଇଁ ଏଇଟା ଆଣିଛି କଫି ମଗ୍ଟା। ଏଥିରେ କଫି ବି ବନେଇବା ନାଇଁ କି? ସେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ନେଇଥିଲା 100 ଟଙ୍କା, କେତେ ସୁନ୍ଦର ଲାଗୁଛି। ତ ଆଉ ଗୋଟେ ଜିନିଷ ଆଣିଛି ଦେଖାଉଛି। ଆଉ ମୁଁ ଯିବି ଆଉ ପୁଣି ମୋ ଜିନିଷ ଆଣିବି ତ ଇମ୍ପସିବଲ୍। ଦେଖନ୍ତୁ, ମୁଁ ଯେବେ ଯିବି, ଯୁଆଡ଼େ ଯିବି, ସୁଜ୍, ଚପଲ ବଗେରା, ମାନେ ୟା ଫିର୍ କ'ଣ କହିବି, ଇୟରିଙ୍ଗସ୍, ଏଗୁଡ଼ା ତ ଖାଲି ଆଣେ। ତ ଏଇ ଚପଲଟା ମୁଁ ନେଇକି ଆସିଲି, ବଢ଼ିଆ ଲାଗୁଛି। ଏଇଟା 200, ଠିକ୍ ଅଛି। କୁଆଡ଼େ ଯିବା ଆସିବା ବି ଭଲ ଲାଗୁଛି। ଏଇଟା 200 ଟଙ୍କା ନେଲା, ଆଉ ସେଇଟା ନେଲା 100 ଟଙ୍କା। 300 ଟଙ୍କାର ମାତ୍ର ଜିନିଷ ଆଣିଛି। ସେ ଦେଖିବା, ଏବେ ତ ମୀନା ବଜାର ବସୁଛି, ବସିନି ପୁରା। ସେପଟ ସାଇଡ଼୍ ଖାଲି ଗୋଟେ ରାଉଣ୍ଡ ଖାଲି ବୁଲି, ଗୋଟେ ରାଉଣ୍ଡ ବୁଲିନି, ଖାଲି ସିଧା ଗଲୁ। ଦୁଇ ସାଇଡ଼୍ରେ ଅଛି, ଆପଣ ଦେଖିବେ ଭିଡ଼ିଓରେ। ଆଉ କିଛି ନାହିଁ। ଆଉ ବସିବ, I think ସେପଟେ ବସିଲେ ଆଉ ଥରେ କେବେ ଯିବା ଫ୍ରି ଟାଇମ୍ରେ, ଛୁଟି ଟାଇମ୍ରେ ବୁଲି ଆସିବ। ଦେଖିବା ସେତେବେଳେ କ'ଣ ସପିଂ କରିବା, କାରଣ ଆଜି ତ ଆମର ଆସୁ ମନା କଲା କିଛି କିଣିବନି ବୋଲି, ଖାଲି ବୁଲିବା ପାଇଁ ଯାଇଥିଲୁ, ବୁଲିକି ପଳେଇ ଆସିଲୁ, ଲେଟ୍ ବି ହେଉଥିଲା। ତ ନେକ୍ସଟ ଟାଇମ୍ ଗଲେ ନିହାତି ଆପଣମାନଙ୍କୁ ମାନେ ମୀନା ବଜାର ଭିଡ଼ିଓ ସେୟାର କରିବି, ଭଲସେ ଦେଖିବି କ'ଣ କ'ଣ ଆସିଛି, କେତେ ରେଟ୍ରେ କ'ଣ ଜିନିଷ ମିଳୁଛି। ଆଉ ଯେଉଁମାନେ ଆମର ଆଖପାଖରେ ରହୁଛନ୍ତି, ଯଦି ଜାଣିନାହାନ୍ତି କି ମୀନା ବଜାର ଗୋଟେ ବସିଛି, ପ୍ରାୟ ଲୋକ ତ ଜାଣିପାରୁନାହାନ୍ତି, କହିଲେ ଯାଇକି ଜାଣୁଛନ୍ତି ହଁ ମୀନା ବଜାର ବସିଛି। ତ ଆସନ୍ତୁ ଜଲ୍ଦି ଜଲ୍ଦି, ଆପଣମାନେ ମୀନା ବଜାର ଟିକେ ଏନ୍ଜୟ କରନ୍ତୁ। ମଥୁରା କେକ୍, ଚପ୍ ଫପ୍, କ'ଣ କଟଲେଟ୍ ଆଉ ଲଙ୍କା ଚପ୍ ସବୁ ଖାଇକି ଯାଆନ୍ତୁ। ଆମେ ତ କିଛି ଖାଇନାହିଁ, ମୁଁ ଆକ୍ଚୁଆଲି ଖାଇକି ପଳେଇଥିଲି, ସେଥିପାଇଁ ଖାଇନଥିଲି। ସୋ ଫ୍ରେଣ୍ଡସ୍, ବେଶୀ ଗପିବିନି ଆଜିର ଭିଡ଼ିଓରେ, ବାସ୍ ଏତିକି କହିବି। ତ ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓରେ ଗୋଟେ କ'ଣ କରିବେ କୁହ? ଭିଡ଼ିଓରେ ଗୋଟେ କ'ଣ କରାଯିବ?
ଲାଇକ୍, ସେୟାର, କମେଣ୍ଟ।
ଆଉ?
ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବେ। ସୋ ତାର କ'ଣ ଜିନିଷ ଆଣିଛି ସେ ଦେଖେଇବ ବୋଧେ। ଦେଖେଇବ କ'ଣ ଆଣିଛୁ, ସିଏ କ'ଣ ଆଣିଛି ବୋଧେ ଦେଖେଇବ। ମାମା ଦେଖେଇବ, ପୁଅ ଦେଖେଇବନି। ଆଉ ମୁଁ ଆସି ମୁଣ୍ଡକୁ କୁଣ୍ଡେଇନି, ତରତରରେ କାମ ବ୍ୟସ୍ତରେ। ମୁଁ ଯାଉଛି, ମୁଁ ବର୍ତ୍ତମାନ ଟିକେ ମୁଣ୍ଡ କୁଣ୍ଡେଇବି। ସୋ ଏଇଟା ଦେଖୁଛି, ତାର ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଛି, ସେଇଟା ଦେଖାଉଛି ସେ। ୱାନ୍ ଥାର୍ଡ଼ର ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଲା, ଗୋଟେ ଟି ସାର୍ଟଟା ଦେଖେଇଲେ। ଆଉ ଗୋଟେ ଟି ସାର୍ଟ, ମାନେ ଗୋଟେ କାମରେ ଯାଇଥିବ, ସେଠି ଆଉ ଗୋଟେ କାମ ହେଇଯାଏ ଆମର। ତ ବେବି ଆଜି ଆକ୍ଚୁଆଲି ତାଟ ଯାଇଥିଲୁ, ତ ସେ କୁନି ବେବି ପାଇଁ ଡ୍ରେସ୍ ନେଇଦେଲି ମୁଁ। ତ ସେଠୁ ଯେତେବେଳେ ମୁଁ ମଲ୍କୁ ଯାଇଥିଲି, ତ ଇଏ ବି କହିଲା ମୋର ନେବି। ଇଏ ଯିବ ପୁଣି ନେଇକି ଆସିବନି ନା। ଏଇଟା ଦେଖନ୍ତୁ, ଏଇଟା ନେଇକି ଆସିଛି ଆସୁ ତାର ନୂଆ ପ୍ୟାଣ୍ଟ ଆଣ୍ଡ ଟି ସାର୍ଟ ନା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସୋ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।